ବାବରୀ ମସଜିଦ ଧ୍ୱଂସକୁ ୩୦ବର୍ଷ। ୧୯୯୨ରେ ବାବରୀ ମସଜିଦ ଭାଙ୍ଗିଥିଲେ କରସେବକ। ୫ ଘଣ୍ଟାରେ ଧ୍ୱଂସଲୀଳା ରଚିଥିଲେ ୧.୫ ଲକ୍ଷ କରସେବକ। ଅଯୋଧ୍ୟାରେ ହାଇଆଲର୍ଟ ସହ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ୬ ଡିସେମ୍ବର ୧୯୯୨ରେ ଅଯୋଧ୍ୟାରେ ରଚାଯାଇଥିଲା ଇତିହାସ। ତା ପୂର୍ବଦିନ ଏହି ଇତିହାସର ପଡ଼ିଥିଲା ମୂଳଦୁଆ। ୫ ତାରିଖରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ବିଜେପିର କିଛି ନେତା ଓ ସଂଗଠନ ଅଯୋଧ୍ୟାରେ ଏକ ରାଲିର ଆୟୋଜନ କରିଥିଲେ। ବାବରୀ ମସଜିଦର ଯେଉଁ ଭାଗରେ ସୁପ୍ରିମକୋର୍ଟ କେବଳ ଭଜନ କୀର୍ତ୍ତନ ପାଇଁ ଅନୁମତି ଦେଇଥିଲେ, ସେଠାରେ ପ୍ରାୟ ଏକତ୍ର ହୋଇଥିଲେ ୧.୫ ଲକ୍ଷ କରସେବକ। ମାତ୍ର ୫ ଘଣ୍ଟାରେ ବାବରୀ ମସଜିଦକୁ ଧ୍ୱଂସ ବିଧ୍ୱସ୍ତ କରିଥିଲେ କରସେବକ।